ଏବଂ ମହିଳାମାନଙ୍କର ନିର୍ବାଚନରେ 50 ଭାଗ ଭାଗରେ ସେମାନେ ପଞ୍ଚାୟତ ନିର୍ବାଚନ।
ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଏହାର ପ୍ରତିବାଦ କରାଯାଉଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ବିଜୁ ମହିଳା ଓ ଛାତ୍ର ଜନତା ଦଳର କର୍ମୀମାନେ ଜଳେଶ୍ୱର ବ୍ଲକ ଆଗରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଥମେ ଶତାଧିକ ମହିଳା, ପୁରୁଷ ଓ ବିଜୁ ଛାତ୍ର ଦଳର କର୍ମୀମାନେ ବ୍ଲକ ପର୍ଯ୍ୟନ୍ତ ଏକ ରାଲିରେ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି କେନ୍ଦ୍ର ସରକାର ବାରମ୍ବାର ରନ୍ଧନ ଗ୍ୟାସ ଉପରେ ଦର ବୃଦ୍ଧି କରୁଥିବାକୁ ନେଇ ମହିଳାମାନେ ହାଣ୍ଡିଶାଳ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦେଇଛନ୍ତି ଯେ ସେମାନେ ସେଥିପାଇଁ ଆଜି ଆଗକୁ ଆସିଛନ୍ତି ସ୍ୱାବଲମ୍ବୀ ହେବା ପାଇଁ ଏବଂ ମହିଳାମାନଙ୍କର ନିର୍ବାଚନରେ 50 ଭାଗ ଭାଗରେ ସେମାନେ ପଞ୍ଚାୟତ ନିର୍ବାଚନ।
କରାଯାଇଛି ଏବଂ ସାରା ଓଡ଼ିଶାରେ ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁ ଗୋଟିଏ ଗୋଟିଏ ହାଇସ୍କୁଲ, ସରକାରୀ ହାଇସ୍କୁଲ ଅଛି, ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ସରକାର ଗୋଟିଏ କୋଟି ଲେଖା ଟଙ୍କା ପାଇଁ।
ଆମର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ର ଚଢ଼ା ଦର ଅଛି। ଦର କମିବା ପାଇଁ ଆମେ ପ୍ରତିବାଦ କରୁଛୁ।
ତେଣୁ ଆଜି ଗୋଟେ ସମୟ ଆସିଛି, ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ମା ମାନଙ୍କ କ୍ଷେତ୍ରରେ ନାରୀ ଶକ୍ତିକୁ ସଶକ୍ତିକରଣ କରିବା ପାଇଁ ଯୁବ ଶକ୍ତିକି ନିଯୁକ୍ତି
ଯୁବ ଛାତ୍ର, ଯୁବ ସଭା, ଯୁବକ ଏବଂ ମହିଳା ସାଙ୍ଗଠନିକ ଭାବରେ ଆମେ ଏଠି ପ୍ରତିବାଦ କରୁଛୁ।
ଆଉ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାର ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପରେ ବିଧାୟକ ଓ ବିଜେଡି କର୍ମୀମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କାର୍ଯ୍ୟକ୍ରମ ବାବଦରେ ଅଭିନନ୍ଦନ ଏବଂ ସ୍ୱାଗତ।
ହଁ, ସେଇ ଉପରେ ଯାହା କହୁଛି ଯେ ରନ୍ଧନ ଗ୍ୟାସ୍ ଯେଉଁ ଅହେତୁକ ଦର ବଢ଼ିଛି, ପ୍ରାୟ 700 ଟଙ୍କାରୁ ଅଧିକ ଦର ବଢ଼ିଛି।
ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କ ହୃଦୟ ଭିତରେ ପ୍ରତିବାଦ ଅଛି।
ଆପଣମାନଙ୍କ ଘରେ ବି ଗ୍ୟାସ୍ ଥିବ, ଆମ ଘରେ ବି ଗ୍ୟାସ୍ ଅଛି। ଗ୍ୟାସ୍ଟା ପ୍ରକୃତରେ କେତେ ଦର ବଢ଼ିଛି ଆମେ ସମସ୍ତେ ଅନୁଭବ କରୁଛୁ।
ଏ ପ୍ରତିବାଦର ସ୍ୱରକୁ ରାଜରାସ୍ତାକୁ ନେବା ପାଇଁ ବିଜୁ ଜନତା ଦଳ ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ପ୍ରତିବାଦ କରିଆସିଛି।
ଆଉ ବିଶେଷ କରି ମା ମାନଙ୍କର ବେଶୀ ସମସ୍ୟା ଯେ ସେମାନେ ଯେଉଁ କାଠ ଫାଠ ଛାଡ଼ି ଦେଇଥିଲେ, କାଠ ଚୁଲି ବ୍ୟବହାର ଛାଡ଼ି ଦେଇଥିଲେ, ରନ୍ଧନ ଏଇ ଗ୍ୟାସ୍ ରାନ୍ଧୁଥିଲେ। ବର୍ତ୍ତମାନ ସେ ଗ୍ୟାସ୍ଟା ବୃଦ୍ଧି ହେବାରୁ ସେମାନଙ୍କୁ ବହୁତ ବାଧିଛି।
ତ ନିଶ୍ଚିତ ଭାବରେ ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଜନସାଧାରଣ ଜାଣିସାରିଲେନି।
ପେଟ୍ରୋଲ ଯେମିତି ବଢ଼ିଥିଲା, ଡିଜେଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।